ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବ, ଏ ପରମ୍ପରା ଯୁଗ ଯୁଗରୁ ଚାଲି ଆସିଛି ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ବାଲେଶ୍ୱରରେ ଭଉଣୀମାନେ ରାକ୍ଷୀ ବାନ୍ଧିଥାନ୍ତି ଭାଇମାନଙ୍କୁ। ଏବଂ ଖାଲି ଭାଇମାନଙ୍କୁ ନୁହେଁ, ଏବେ ନିଆରା ପରମ୍ପରା ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳେ। କିଏ ଯାଇ ଜେଲରେ କଏଦୀମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ତ କିଏ ଅନାଥାଶ୍ରମକୁ ଯାଇକି ମଧ୍ୟ ରାକ୍ଷୀ ପାଳିଥାନ୍ତି। କିନ୍ତୁ ଚଳିତ ବର୍ଷର କରୋନାର ପ୍ରଭାବ ରହିଛି, ସେଥିପାଇଁ ସାମାଜିକ ଦୂରତା ହେଉଛି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଏକ ନିଆରା ଢଙ୍ଗରେ ଯାହାକି ଭଉଣୀମାନେ ରାକ୍ଷୀ ବାନ୍ଧିଛନ୍ତି ବାଲେଶ୍ୱରରେ, ଆପଣ ଦେଖୁଛନ୍ତି ଗଛକୁ ରାକ୍ଷୀ ବାନ୍ଧିଛନ୍ତି। ମଣିଷ ହାତରେ ସାଧାରଣତଃ ଭଉଣୀମାନେ ରାକ୍ଷୀ ବାନ୍ଧିଥାନ୍ତି, ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି, କିନ୍ତୁ ଚଳିତ ବର୍ଷ ଦେଖିବାକୁ ମିଳୁଛି ଗଛକୁ ସେମାନେ ରାକ୍ଷୀ ବାନ୍ଧୁଛନ୍ତି। ଏ ହେଉଛି ଏକ ନିଆରା ପରମ୍ପରା। ତାଙ୍କୁ ପଚାରିବାକୁ ଚାହିଁବୁ ଏଇ ଉତ୍ସବରେ ସେମାନେ ଗଛକୁ କାହିଁକି ରାକ୍ଷୀ ବାନ୍ଧୁଛନ୍ତି। ତେବେ ଭଉଣୀ, ଆଜି ହେଉଛି ରକ୍ଷାବନ୍ଧନ, ଆପଣମାନେ ଗଛକୁ ରାକ୍ଷୀ ବାନ୍ଧୁଛନ୍ତି, କାହିଁକି ବାନ୍ଧୁଛନ୍ତି?
ଆକ୍ଚୁଆଲି ଭାଇ ଭଉଣୀର ଯେଉଁ ପବିତ୍ର ରିସ୍ତା, ଏଇଟା ରାକ୍ଷୀର ରିସ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅବସ୍ଥା, ଭାଇ ଭଉଣୀ ଭିତରରେ ଯେଉଁ ମଧୁର ସମ୍ପର୍କ ଥିଲା ତାହା ହିଂସା, ଘୃଣା, ଦ୍ୱେଷ, ପାରିବାରିକ ଅଶାନ୍ତି ଏବଂ ଅହଙ୍କାର ଆଉ କିଛି ଭୁଲ ବୁଝାମଣାର ବଶବର୍ତ୍ତୀ ହେଇ ସେ ସମ୍ପର୍କ ଆଜି ଅନେକ କ୍ଷେତ୍ରରେ ଫିକା ପଡ଼ିବାକୁ ଲାଗିଛି। ଆଜି ମୁଁ ପ୍ରତ୍ୟେକ ବର୍ଷ ରାକ୍ଷୀ ଯେଉଁ ପିଲାମାନଙ୍କ ପାଖରେ କେହି ନାହାନ୍ତି ତାଙ୍କ ପାଖରେ ବାନ୍ଧେ, ଜେଲରେ ବାନ୍ଧେ, ନିଆରା ଢଙ୍ଗରେ ମୁଁ ବାନ୍ଧେ। କିନ୍ତୁ ଏ ବର୍ଷ ଯେଉଁ କରୋନାର ପ୍ରଭାବ ଅଛି, ଏଥିପାଇଁ କାହାରିକୁ ଛୁଇଁବା ମନା। ସେଥିପାଇଁ ଗୋଟିଏ ପଦାର୍ଥ ଯିଏକି ଆମ ସହିତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରହୁଛି, ସିଏ ହେଉଛି ଗଛ। ଜନ୍ମର ଏନ୍ତୁଡ଼ି ନିଆଁ ଜଳିବା ପାଖରୁ ଆରମ୍ଭ କରି ମୃତ୍ୟୁର କାଠ ସେଇ ଖଣ୍ଡିକ ହିଁ ଯାଉଛି, ଆମ ସହିତ ଅଙ୍ଗାର ହେଇଯାଉଛି। ଅକ୍ସିଜେନରେ ଆମେ ଯେତିକି ଦିନ ବଞ୍ଚୁଛେ। ତେଣୁ ମୋ ମନରେ ଭାବନା ଆସିଲା, ମୁଁ ଆଜି ଗଛକୁ ମୋର ଭାଇ ବନେଇ ତାକୁ ରାକ୍ଷୀ ବାନ୍ଧିକି ସୁରକ୍ଷା କରିବି, ଯେମିତି ତାକୁ କେହି କାଟିବେନି, ସିଏ ମୋ ସହିତ ମରିବା ପର୍ଯ୍ୟନ୍ତ ସାଥୀ ହେଇକି ରହିବ।
ନିହାତି ଭାବରେ ଶୁଣୁଥିଲେ ଏକ ଉନ୍ନତ ଚିନ୍ତାଧାରା ଯେ କିଭଳି ଭାବରେ ଯେ କି ଗଛ ଆମେ ସମସ୍ତେ ଜାଣିଛନ୍ତି, ଗଛ ଦ୍ୱାରା ହିଁ ଆମେ ବଞ୍ଚୁଛୁ ଏବଂ ଗଛକୁ ବଞ୍ଚେଇ ରଖିବା ଆଜିକା ଦିନରେ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେବେ ଯେଉଁ ଗଛକୁ ଭାଇ କରିଛନ୍ତି, ତେବେ ଗଛକୁ ନିଜେ ଭାଇ କରିବା ସହିତ ଆଉ କିଛି ଯେଉଁ ଝିଅ ଅଛନ୍ତି, ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି ଯେ ସମସ୍ତେ ମିଶି ଗଛର ସୁରକ୍ଷା ନେବା। ଅନେକ ସମୟରେ ଗଛକୁ ସୁରକ୍ଷା ଦେବାର କଥା ସାମ୍ନାକୁ ଆସେ, କିନ୍ତୁ ଭାଇ ବନେଇ ତାକୁ ସୁରକ୍ଷା ଦେବା ଇଏ ହେଉଛି ଏକ ନିଆରା ଢଙ୍ଗ। ଆଉ ଜଣେ ଝିଅ ମଧ୍ୟ ଅଛନ୍ତି, ହାତରେ ଚକୋଲେଟ୍ ରହିଛି, ତାଙ୍କୁ ମଧ୍ୟ ପଚାରିବାକୁ ଚାହିଁବୁ। ଝିଅ, ଆଜି ରକ୍ଷାବନ୍ଧନ, ତମେ ମଧ୍ୟ ଆସିଛ ଗଛକୁ ରାକ୍ଷୀ ବାନ୍ଧିବାକୁ, କ'ଣ କହିବ?
ଆକ୍ଚୁଆଲି ଗଛ ଆମ ଲାଇଫ୍ର ସବୁଠୁ ବଡ଼ ପାର୍ଟ, ଯିଏକି ଆମକୁ ଅକ୍ସିଜେନ୍ ଦିଏ। କେବଳ ଅକ୍ସିଜେନ୍ ହିଁ ନୁହେଁ, ଆମର ବଞ୍ଚିବାର ପ୍ରତ୍ୟେକଟି ଜିନିଷ ସବୁ କିଛି ଗଛ ଉପରେ ହିଁ ଡିପେଣ୍ଡ କରେ। ଆମେ ଖାଉ କି ଆମେ ମାନେ ଖାଇବା ରାନ୍ଧୁ କିଛି ବି, ସେଇଟା ସବୁ କିଛି ଗଛ ଦ୍ୱାରା ହିଁ ପସିବଲ୍ ଥାଏ। ତ ଗଛ ଆମ କେବଳ ଭାଇ ନୁହେଁ, ଗୋଟେ ପରିବାରର ସଦସ୍ୟ ହିସାବରେ। ଯେହେତୁ କରୋନାରେ ଆମେ ଏବେ କୌଣସି ଦୂର ଜାଗାକୁ ଯାଇପାରୁନୁ, ତ ଆମ ବହୁତ ଦୂରରେ ଆମ ଭାଇମାନେ ବି ରହୁଛନ୍ତି, ଆମେ ତାଙ୍କୁ ମିଟ୍ କରିପାରୁନୁ। ତ ଆମେ ଗୋଟେ ଭାବିଲୁ କି ଆମେ ଗଛକୁ ହିଁ ନିଜର ଭାଇ ବନେଇକି ଏଇଠି ଆମର ରକ୍ଷାବନ୍ଧନ ପାଳନ କରିବୁ।
ନିହାତି ଭାବରେ ଯେତେ ପ୍ରଭାବ ଥିଲେ ବା ପରିସ୍ଥିତି ଯେଭଳି ଭାବରେ ଥିଲେ ବି ଆମର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ତାକୁ ଯାହାକି ଆମର ଓଡ଼ିଶାବାସୀ କୁହନ୍ତୁ, ଭାରତବାସୀ କୁହନ୍ତୁ, ତାକୁ ସମସ୍ତେ ପାଳନ କରୁଛନ୍ତି। ତେବେ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବୁ। ରାକ୍ଷୀ ପାଇଁ ଭଉଣୀମାନେ ଅପେକ୍ଷା କରିଥାନ୍ତି, ବର୍ଷରେ ଥରେ ଭାଇକୁ ରାକ୍ଷୀ ବାନ୍ଧିବେ, ରାକ୍ଷୀ ବାନ୍ଧିଲା ପରେ ପାଉଣା ମଧ୍ୟ ନେବେ, ଇଏ ହେଉଛି ଗୋଟେ ଅଧିକାର ଥାଏ ଭଉଣୀର। ତେବେ ଏଇ ଯେଉଁ ପରିସ୍ଥିତିରେ ଆପଣମାନେ ଗଛକୁ ରାକ୍ଷୀ ବାନ୍ଧିଲେ ଏବଂ ଭାଇ କରିଲେ, ଏବଂ ଭାଇକୁ କ'ଣ ଆପଣ ଡିମାଣ୍ଡ କରିଲେ ଆଜି?
ଆଜି ଆମେ ଭାଇଙ୍କୁ ଡିମାଣ୍ଡ କରି କିଛି କରୁନୁ। ଆମେ ତ ସବୁ ଡିମାଣ୍ଡ ସେ ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଏ ବିଶ୍ୱର ଯେତେ ଲୋକ ସମସ୍ତଙ୍କୁ ସେ ଭରଣ ପୋଷଣ ମାନେ ଭରି ଦେଇଛି ଏଇ ଉଦ୍ଭିଦ ସମାଜ, ଏଇ ଗଛ। ତେଣୁ ଆମେ ତାଙ୍କୁ କିଛି ମାନେ ମାଗୁନାହୁଁ। ଆମେ ନ ମାଗିଲେ ବି ସେ ଆମକୁ ଦେଇ ଚାଲିଛି। ଦ୍ୱନ୍ଦ୍ୱ ନାହିଁ ତା ମନର ଯେ ମୋତେ ପାଣି ଦେଲେ, ମୋତେ ଖାଦ୍ୟ ଦେଲେ ମୁଁ ଦେବି, ନହେଲେ ଦେବିନି, ସେମିତି କିଛି ଚିନ୍ତାଧାରା ଏଇ ଉଦ୍ଭିଦ ଜଗତର ନାହିଁ। ତେଣୁ ତାଙ୍କୁ ସହସ୍ର କୋଟି ପ୍ରଣାମ ଏଇ ଉଦ୍ଭିଦ ଜଗତକୁ, ବିଭାଗ ଉଦ୍ଭିଦର ସମସ୍ତ ମାନେ ଛୋଟ ଛୋଟ ଦୁବ ପାଖରୁ ବଡ଼ ବୃକ୍ଷ ପର୍ଯ୍ୟନ୍ତ ସେ ସବୁବେଳେ ଠାକୁର ଘର ଠାରୁ, ମୃତ୍ୟୁ ପାଖରୁ, ଜନ୍ମ ପାଖରୁ ସବୁ ମୁହୂର୍ତ୍ତରେ ସେ ଆମକୁ ସବୁ ଚନ୍ଦନ କାଠ ପାଖରୁ, ଠାକୁର ଘରର ଖଟୁଳି ପାଖରୁ, ମୃତ୍ୟୁର ଜୁଇ କାଠ ପାଖରୁ, ଜନ୍ମର କ'ଣ ମାନେ ଏଇ ଯେ ଛୁଆମାନଙ୍କୁ ଯେ ସେକାସେକି ହୁଏ ସେ କାଠ ପାଖରୁ ସବୁ କିଛି ସେ ଆମକୁ ପର୍ଯ୍ୟାୟକ୍ରମେ ସ୍ତର ବାଇ ସ୍ତର, ସ୍ତର ବାଇ ସ୍ତର ସେ ଆମକୁ ଯୋଗେଇ ଯୋଗେଇ ଚାଲିଛନ୍ତି। ତେଣୁ ଆମେ ସବୁବେଳେ ଗଛ ପ୍ରତି ଆନନ୍ଦ, ଏଇ ଆନନ୍ଦର ଆମେ ଆଜି ଏଇ କରୋନାର ବିଶ୍ୱର ଯେତେକାଳେ ମାନେ ବିଶ୍ୱ ଏବେ ସର୍ବହରା ହେଇପଡ଼ିଛି, ତେଣୁ ଆମେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ତେଣୁ ଆମେ କାହାରି ଘରକୁ ଯିବା, କାହାକୁ ରାକ୍ଷୀ ବାନ୍ଧିବା କିମ୍ବା ବେଶୀ ସେଠି ଗ୍ୟାଦରିଂ କରିବା, ସେ ଚିନ୍ତାଧାରା ନ ନେଇକି ଆମେ ଆଜି ଚିନ୍ତାଧାରା ନେଇଛେ ଏ ଗଛକୁ, ଏ ଉଦ୍ଭିଦକୁ ଯଦି ଆମେ ଆନନ୍ଦ ଦେବା, ଏ ବିଶ୍ୱକୁ ସେ ଶାନ୍ତି ଦେବ, ଏ କରୋନାରୁ ଆମେ ସମସ୍ତେ ମୁକ୍ତି ପାଇବା, ବିଶ୍ୱ ଆମର ଶାନ୍ତି ରହିବ। ତେଣୁ
ନିହାତି ଭାବରେ ଖୁବ୍ ସୁନ୍ଦର ବାର୍ତ୍ତା ଦେଇଛନ୍ତି ସମାଜକୁ ଏଇ ଭଉଣୀମାନେ ଏବଂ ସୁନ୍ଦର କଥାଟେ କହିଛନ୍ତି। ଗଛକୁ ଭାଇ ବାନ୍ଧିଛନ୍ତି ଏବଂ କିଛି ଅଧିକାର ସାବ୍ୟସ୍ତ କରିନାହାନ୍ତି, କାରଣ ଗଛ ଏମିତି ଯେ ସିଏ ନ ମାଗିଲେ ବି ସବୁ କିଛି ଜିନିଷ ସମସ୍ତଙ୍କୁ ଦେଇଥାଏ। ତେବେ ଇଏ ହେଉଛି ନିଆରା ପଦକ୍ଷେପ, ଯାହାକି ସମସ୍ତେ ଏଇଥିରେ ଉତ୍ସାହିତ ହେଇଛନ୍ତି ଏବଂ ନିହାତି ଭାବରେ ଯଦି ସମସ୍ତେ ଏଇଭଳି ଭାବରେ, ଯେ ଖାଲି ଭଉଣୀମାନେ କାହିଁ, ସମସ୍ତେ ଯଦି ଗଛକୁ ଭଲ ପାଇବେ, ନିଶ୍ଚିତ ଭାବରେ ଯେଉଁ ଆମେ ଆଜି ବଞ୍ଚିଛୁ, ଆମେ ଯେଉଁ ପ୍ରଦୂଷିତ ଅବସ୍ଥାରେ ବଞ୍ଚିଛୁ, ସିଏ ନିଶ୍ଚିତ ଭାବରେ ସେଥିରୁ ଆମେ ମୁକ୍ତ ହେବୁ। ଏବଂ ଯେଉଁଭଳି ଭାବରେ ସମସ୍ତେ ଯଦି ଗୋଟିଏ ଗୋଟିଏ ଗଛକୁ ବଞ୍ଚାଇବେ, ଗୋଟିଏ ଗୋଟିଏ ଗଛକୁ ବଞ୍ଚାଇବାର ଦାୟିତ୍ୱ ନେବେ, ତାହେଲେ ନିଶ୍ଚିତ ଭାବରେ ଆମର ଧରାପୃଷ୍ଠ ଆଜି ଯେତିକି ପ୍ରଦୂଷିତ ହେଇଯାଇଛି ସେଥିରେ ପରିବର୍ତ୍ତନ ହେବ। ଏବଂ ଯେଉଁଭଳି କରୋନାର ଆଜି ସଂକ୍ରମଣ ବଢ଼ୁଛି, ନିହାତି ଭାବରେ ଯଦି ସବୁଠି ଗଛ ବଢ଼ିବ, ଗଛ ହସିବ, ନିଶ୍ଚିତ ଭାବରେ ଆମେ କରୋନା ଭଳି ଏମିତି ଅନେକ ମହାମାରୀ ଯେତେବେଳେ ବି ମୁଣ୍ଡ ଟେକିବ, ସମସ୍ତ ମହାମାରୀକୁ, ସମସ୍ତ ବିପଦକୁ ଆମେ ହରାଇ ପାରିବୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୋମନା ପରିଡ଼ା, କନକ ନ୍ୟୁଜ୍।